ଫ୍ରେଣ୍ଡସ୍, ଆଜି ଆମେ ଏକ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଆଲୋଚନା କରିବା। ବିଷୟଟି ହେଉଛି, ଆଳୁ ଖାଇଲେ ଆମ ଶରୀର ପାଇଁ କ'ଣ ଫାଇଦା ହୋଇଥାଏ। ଆଳୁ ଖାଇବାର 10ଟି ଆଶ୍ଚର୍ଯ୍ୟଜନକ ଫାଇଦା। ତେବେ ଚାଲନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଳୁ ସବୁ ଖାଇବାରେ ପ୍ରାୟତଃ ବ୍ୟବହାର କରାଯାଏ। ଖାଇବାରେ ଆଳୁର ସ୍ୱାଦ ଯେତେ ଭଲ ହୋଇଥାଏ, ସେତେ ଏହା ଔଷଧୀୟ ଗୁଣରେ ଭରିକି ରହିଥାଏ। ବହୁତ ଲୋକ ଆଳୁ ଖାଆନ୍ତି ନାହିଁ, କିନ୍ତୁ ସେମାନେ ଜାଣିନାହାନ୍ତି ଆଳୁ ଦ୍ୱାରା ଆମ ଶରୀରକୁ କେତେ ଚମତ୍କାରୀ ଫାଇଦା ମିଳିଥାଏ। ଆଳୁରେ soda, potassium, vitamin A, vitamin B ଥିବା ସହିତ ଏଥିରେ ଫସ୍ଫରସ୍, ଆଇରନ୍, ଜିଙ୍କ, ମାଗ୍ନେସିୟମ ବହୁ ମାତ୍ରାରେ ରହିଥାଏ। ଏହା ନାହିଁ ତ କେବଳ ଆମ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ, ତାହା ସହିତ ଏହା ଆମ ଶରୀରକୁ ବି ସୁନ୍ଦର କରିଥାଏ। ଏହା ସହଜରେ ସବୁ ସିଜନରେ ମିଳିଯାଇଥାଏ। ଆଳୁରେ ଥିବା କାର୍ବୋହାଇଡ୍ରେଟ୍ ଆଉ ପ୍ରୋଟିନ୍ ଆଉ ଗ୍ଲୁକୋଜ ଏମିନୋ ଏସିଡ୍ରେ କନଭର୍ଟ ହୋଇ ଆମ ଶରୀରକୁ ଶକ୍ତି ଦେଇଥାଏ। ଏହା ବ୍ୟତୀତ ଆଳୁରେ କେତେ ପ୍ରକାରର ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହା ଆମ ଶରୀରକୁ ଫ୍ରି ରେଡିକାଲ୍ସରୁ ବଞ୍ଚାଇଥାଏ। ତ ଆସନ୍ତୁ ଜାଣିବା ଆଳୁ ଖାଇବା ଦ୍ୱାରା କ'ଣ ସବୁ ଫାଇଦା ହୋଇଥାଏ। ନମ୍ବର 1, ହାର୍ଟ ରୋଗରୁ ବଞ୍ଚାଇଥାଏ। ଆଳୁରେ ଥିବା ଭିଟାମିନ୍, ମିନେରାଲ ଆଉ ଅନ୍ୟ ପୋଷକ ତତ୍ତ୍ୱ ଆପଣଙ୍କର ହାର୍ଟକୁ ସୁରକ୍ଷିତ ରଖିଥାଏ। କିନ୍ତୁ ଯେଉଁମାନେ ଅଧିକ ମୋଟା ଅଛନ୍ତି, ସେମାନଙ୍କୁ ଆଳୁର ସେବନ ଅଧିକ କରିବାର ନାହିଁ। ନମ୍ବର 2, ମସ୍ତିଷ୍କର ବିକାଶରେ ସହାୟକ ହୋଇଥାଏ। ମସ୍ତିଷ୍କର ବିକାଶ ପାଇଁ ଶରୀରରେ glucose, oxygen, vitamin B complex, hormone, amino acid ଆଦି ବହୁତ ଜରୁରୀ ଅଟେ। ଆଉ ଏହିସବୁ ପୋଷକ ତତ୍ତ୍ୱ ଆଳୁରେ ମିଳିଥାଏ। ଏହା ମାଇଣ୍ଡକୁ ହାଲିଆ କରିବାରୁ ବଞ୍ଚାଇଥାଏ। ସେଥିପାଇଁ ଆଳୁ ଆମର ମସ୍ତିଷ୍କ ପାଇଁ ବହୁତ ଲାଭକାରୀ ହୋଇଥାଏ। ନମ୍ବର 3, ଆଣ୍ଠୁ, ହାଡ଼ ଏବଂ ବାତ ଆଦି ପୀଡ଼ାରୁ ମୁକ୍ତି କରିଥାଏ। ଆଳୁରେ ଥିବା ଭିଟାମିନ୍, ମାଗ୍ନେସିୟମ, କ୍ୟାଲସିୟମ ବାତ ରୋଗୀମାନଙ୍କୁ ବହୁତ ସାହାଯ୍ୟ କରିଥାଏ। ଆଳୁର ପାଣି ଅର୍ଥାତ୍ ସିଝା ଆଳୁର ପାଣି ବାତରୁ ମୁକ୍ତି ଦେଇଥାଏ। ନମ୍ବର 4, କୋଲେଷ୍ଟ୍ରଲକୁ କମ୍ କରିଥାଏ। ଯେମିତିକି ମୁଁ ଆପଣଙ୍କୁ କହିଲି, ଆଳୁର ସେବନ ଆମ ହାର୍ଟ ପାଇଁ ବହୁତ ଲାଭକାରୀ ଅଟେ। ଏହା କୋଲେଷ୍ଟ୍ରଲରୁ ମୁକ୍ତ କରିଥାଏ। ସେଥିପାଇଁ ଆମ ହାର୍ଟ ସୁସ୍ଥ ରହିଥାଏ। ନମ୍ବର 5, ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲରେ ରଖେ। ବ୍ଲଡ଼ ପ୍ରେସରକୁ ଠିକ୍ ରଖିବାରେ ଆଳୁ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ଯେମିତିକି ମୁଁ ଆପଣଙ୍କୁ କହିଲି, ଆଳୁରେ ପୋଟାସିୟମ ଭରି ହୋଇ ରହିଥାଏ ଆଉ ପୋଟାସିୟମ ରକ୍ତଚାପକୁ ଠିକ୍ ରଖିବାରେ ସାହାଯ୍ୟ କରିଥାଏ। ନମ୍ବର 6, ହାଡ଼କୁ ଷ୍ଟ୍ରଙ୍ଗ ରଖିବାରେ ସାହାଯ୍ୟ କରିଥାଏ। ହାଡ଼କୁ ଷ୍ଟ୍ରଙ୍ଗ ରଖିବା ପାଇଁ ଆଳୁର ସେବନ ନିହାତି ଦରକାର। ଆଳୁରେ ଭଲ ମାତ୍ରାରେ ମାଗ୍ନେସିୟମ ରହିଥାଏ, ଯାହା ହାଡ଼ ପାଇଁ ବହୁତ ଜରୁରୀ ଅଟେ। ନମ୍ବର 7, କ୍ୟାନ୍ସରରୁ ବଞ୍ଚାଇଥାଏ। ଆଳୁ ଭିଟାମିନ୍ ସିର ସ୍ରୋତ ଅଟେ। ଆଣ୍ଟିଅକ୍ସିଡେଣ୍ଟ ଭଳି କାମ କରିଥାଏ। ଏହାର କାରଣରୁ ଆଳୁ କ୍ୟାନ୍ସର ପାଇଁ ବହୁତ ଭଲ ଅଟେ। ଫ୍ରେଣ୍ଡସ୍, ଏହା ବ୍ୟତୀତ ଆଳୁ ଶୂଳାକୁ କମ୍ କରିଥାଏ। ଆଳୁ ଖାଇବା ଦ୍ୱାରା ପାଚନ ତତ୍ତ୍ୱ ଭଲ ହୋଇଥାଏ। ଆଳୁକୁ ତ୍ୱଚାରେ ଲଗାଇବା ଦ୍ୱାରା ତ୍ୱଚା ସୁନ୍ଦର ଏବଂ ଗ୍ଲେଜ୍ କରିଥାଏ। ଏହା ଛଡ଼ା ଆଳୁ ଖାଇବା ଦ୍ୱାରା ମଧ୍ୟ କିଛି କ୍ଷତି ହୋଇଥାଏ। ଆଳୁର ଅଧିକ ମାତ୍ରାରେ ସେବନ କରିବା ଦ୍ୱାରା ପେଟରେ ଗ୍ୟାସ୍, ପେଟଜନିତ ସମସ୍ୟା ହୋଇଥାଏ। ମୋଟା ଲୋକମାନଙ୍କୁ ଆଳୁର ଅଧିକ ସେବନ କରିବାର ନାହିଁ। ଏହା ବ୍ୟତୀତ ଗର୍ଭବତୀ ମହିଳା ଏବଂ ଡାଇବେଟିସ୍ ରୋଗୀମାନଙ୍କୁ ଆଳୁ ଅଧିକ ଖାଇବାର ନାହିଁ। ତେବେ ଜାଣିଲେ ତ ଆଳୁ ଖାଇବାର ଫାଇଦା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।